ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟନ୍ତ ମାଧବ। ଦଶମ ଅଧ୍ୟାୟ। ଦଶମେ କୁରରାଦି ସ୍ତପ୍ତ ଗୁରୁଙ୍କ ଶିକ୍ଷା ଯେ ବର୍ଣ୍ଣିତ। ଅବଧୂତ ବାଚ। ଶୁଣ ହେ ଯଦୁ ନୃପବର, ଯେ ଅବା ଅନୁଭବ ମୋର। ଗୁରୁର ଶିକ୍ଷା ମୋର ଯେତେ, ସବୁ କହିବି ତୋ ଅଗ୍ରତେ। ଯେତେ ଏ ଦ୍ରବ୍ୟ ପରିଗ୍ରହ, ସର୍ବ ତୁ ଜାଣ ଦୁଃଖମୟ। ଏ ଘେନି ଜ୍ଞାନୀ ଅକିଞ୍ଚନେ, ନିଶ୍ଚିନ୍ତେ ରହେ ସୁଖ ମନେ। ପକ୍ଷୀଙ୍କ ମଧ୍ୟ ବଳିୟାର, ସ୍ୱଭାବେ ପ୍ରଚଣ୍ଡ କୁମର କୁରର। ନିତ୍ୟ ମାରଇ ନାନା ପକ୍ଷୀ, ଜୀବନ ପୋଷେ ମାଂସ ଭକ୍ଷୀ। ତାର ମହିମା ଜନେ ଶୁଣି, ବନ୍ଦୀ କରନ୍ତି ଘରେ ଆଣି। ସେ ପୁଣି ନିତ୍ୟ ପକ୍ଷୀ ମାରେ, ମାଂସ ଭକ୍ଷଇ ନେଇ ପରେ। କେବଳ ଶ୍ରମ ମାତ୍ର ସାର, ନ ଭକ୍ଷେ ଉଚିତ ଆହାର। ଏଣୁ ମୁଁ ତାର ଦୁଃଖ ଚାହିଁ, ତା ତହୁଁ ଗୁରୁ ଶିକ୍ଷା ପାଇ। ନ କରି ବସ୍ତୁ ପରିଗ୍ରହ, ଏକା ଭ୍ରମଇ ଶୂନ୍ୟ ଦେହ। ନାହିଁ ମୋ ମାନ ଅପମାନ, ଗୃହ କଳତ୍ର ପୁତ୍ର ଧନ। ଆତ୍ମାରେ ରମଇ ମୁଁ ନିତ୍ୟ, ଭ୍ରମଇ ନିଶ୍ଚିନ୍ତେ ଜଗତେ। ପରମାନନ୍ଦ ରସ ପାଇ, ନିରତେ ସଂସାରେ ଭ୍ରମଇ। ବାଳକ ତହୁଁ ଏହା ଶିଖି, ନୁହଇ ନାନା ଦୁଃଖେ ଦୁଃଖୀ। କେବଳ ଆହାର ବ୍ୟବହାରେ, କ୍ରୀଡ଼ା କରଇ ସର୍ବଦ୍ୱାରେ। କିଛି ହିଁ ଚିନ୍ତା ନାହିଁ ତାର, ଏଣୁ ବାଳକ ଗୁରୁ ମୋର। ଏବେ ହୋ ଶୁଣ ମନ ସ୍ଥିରେ, ପୂର୍ବେ ଯେ ଅବନ୍ତୀ ନଗରେ। ସୁସାଧୁ ସୁନ୍ଦର ଶରୀରେ, କନ୍ୟାଏ ଥିଲା ବିପ୍ର ଘରେ। ସେ କନ୍ୟା ବିବାହ ଅର୍ଥେ ବରି, ବିପ୍ରେ ମିଳିଲେ ପାଞ୍ଚ ଚାରି। ସେ କନ୍ୟା ପିତା ସଙ୍ଗ ମେଳେ, ବିବାହ ପ୍ରସ୍ତାବ ନିରୋଳେ। ବିଚାର କରି କନ୍ୟା ମାତା, ନିକଟେ ବସାଇ ଦୁହିତା। ତଣ୍ଡୁଳ ଅର୍ଥେ ଧାନ୍ୟ ଦେଇ, ବୋଲଇ କନ୍ୟା ମୁଖ ଚାହିଁ। ବେଗେ ତୁ କୁଟ ରୋଳେ ଭଣି, ତୋ ଶୁଣି ବ୍ରାହ୍ମଣ କୁମାରୀ। ରୋଳେ ମୁସଳ ଏକ କରି, କୁଟଇ ବେନି କରେ ଧରି। ଭୁଜେ ତ ବଳୟ କଙ୍କଣ, କୁଟନ୍ତେ ବାଜେ ରୁଣ ଝୁଣ। ଶୁଣି କୁମାରୀ ଲଜ୍ଜା ପାଇ, ଅଧେ କଙ୍କଣ ହସ୍ତୁ ଫେଇ। ପୁଣି କୁଟନ୍ତେ ଧୀରେ ଧୀରେ, ହସ୍ତେ କଙ୍କଣ ନାଦ କରେ। କୁମାରୀ ମନେ ବିଚାରଇ, ସଙ୍ଗ ସହଳେ ଗୋଳ ହୋଇ। ଏମନ୍ତ ବିଚାରିଣ ଥୋକେ, ପୁଣି ଫେଇଲା ଏକେ ଏକେ। ବେନି କଙ୍କଣ ବେନି କରେ, କୁଟନ୍ତେ ଶବଦ ନ କରେ। ଯହିଁ ଅନେକ ଲୋକ ମିଳି, ଅବଶ୍ୟ ଉପୁଜଇ କଳି। ତେଣୁ କୁମାରୀ ଅନୁରାଗେ, ଗୁରୁ ବଚନ ଶିକ୍ଷା ଭାଗେ। ଏକାନ୍ତେ ଭ୍ରମୁଥାଇ ମୁହିଁ, କେବେ ହେ ସଙ୍ଗ ନ କରଇ। ଅଭ୍ୟାସେ ଜିଣି ମୁଁ ପବନ, ନିରୋଧିଏ ଚଞ୍ଚଳ ମନ। ବୈରାଗ୍ୟ ଯୋଗ ଅଭ୍ୟାସନେ, ବୁଲଇ ଆତ୍ମସଂଯମନେ। ଏକାଗ୍ର କରି ଦୃଢ଼ ମନ, ହରିର ପାଦେ ନିବେଦନ। ତେଣୁ ନିଶ୍ଚଳ ମୋର ଧ୍ୟାନ, ବଞ୍ଚଇ ଦୁଃଖ ସୁଖେ ଦିନ। ସ୍ୱଭାବେ ରଜଗୁଣ ଛାଡ଼ି, ସତ୍ତ୍ୱ ସଯୋଗେ ତମ ଏଡ଼ି। ସତ୍ୱକୁ ଜାଣି ସତ୍ୱ ଗୁଣେ, ନିର୍ବାଣ ପରମ କାରଣେ। ନିଶ୍ଚଳେ ଥାଇ ଆତ୍ମଧ୍ୟାନେ, ବାହ୍ୟ ଅନ୍ତର ନ ପ୍ରମାଣେ। ଯେସନେ ସରକାରୀ ପଥେ, ଶର ବନ୍ଧଇ ହେଠ ମାଥେ। ତାର ନିକଟେ ରାଜା ଗଲା, ସେ ତାହା ଜାଣି ନ ପାରିଲା। ଏଣୁ ତାହାର ତହୁଁ ଦେଖି, ମୁଁ ଏବେ ଗୁରୁ ଶିକ୍ଷା ଶିଖି। ଏକା ମୁଁ ଭ୍ରମଇ ସଂସାର, ମୋହର କାହିଁ ନାହିଁ ଘର। ଏଣୁ ମୁଁ ସାବଧାନ ଚିତ୍ତ, ଅଲକ୍ଷ୍ୟ ଗତି ମୋର ନିତ୍ୟ। ଅଳ୍ପ ଭାଷଣ ମୁନି ପ୍ରାୟେ, ମୁହିଁ ରଜଇ ସ୍ଥିର ଦେହେ।
ବିଫଳ ଅନିତ୍ୟ ଦେହର ଗୃହ ଆରମ୍ଭ ଦୁଃଖ ଘୋର। ଏ ଘେନି ଗୃହାରମ୍ଭ ଛାଡ଼ି ଦେହର ରକ୍ଷା ମାତ୍ର ଲୋଡ଼ି। ଆତ୍ମା କାରଣେ ବ୍ୟଗ୍ର ବ୍ୟର୍ଥ ଘର କେବେ ନ କରି ତତ୍ପର। ଶରୀର ରଖଇ ନିରୋଳେ ସର୍ପ ଯେସନେ ନାନା ବିଳେ। ଏଣୁ ଉରଗ ଗୁରୁ କରି ଗୃହସ୍ଥ ଆଶ୍ରମ ନ କରି। ଘର ନ କରି ଏକ ସ୍ଥାନ ବଞ୍ଚଇ ନାନା ତୀର୍ଥେ ଦିନ। ଦେଖ ଏ ବିଷ୍ଣୁ ମାୟା କରି ଜଗତ ସର୍ଜଇ ମୁରାରୀ। ପୁଣି ସଂହାରି କାଳ ରୂପେ ନିରୋଳେ ରହେ ଆତ୍ମସୁଖେ। ପ୍ରକୃତି ପୁରୁଷ ବେନିର ସ୍ୱଭାବେ ବୋଲଇ ଈଶ୍ୱର। ଉପାଧି ବର୍ଜିତ ଈଶ୍ୱର ଫେନ ବିନାଶେ ଯେହ୍ନେ ନୀର। ସେ ହରି ସର୍ବଶକ୍ତି ଧରେ ସୃଷ୍ଟି ଇଚ୍ଛଇ ଯେତେବେଳେ। ସୃଜଇ ମାୟା ଯୋଗ ବଳେ ହେ ନୃପନାଥ ଶୁଣ ଭଲେ। ଏ ଗୁଣମୟୀ ବିଷ୍ଣୁ ମାୟା ବେଦ ବେଦାନ୍ତେ କହେ ଯାହା। ସେ ମାୟା ନାନା ମୂର୍ତ୍ତି ଧରି ବ୍ରହ୍ମାଣ୍ଡ ମଧ୍ୟ ଅଛି ପୂରି। ସେ ମାୟା ବଳେ ନାରାୟଣ ଜଗତ କରେ ପୁଣ ପୁଣ। ତା ମଧ୍ୟ ଜୀବ ରୂପ ଧରି ବିହରେ ନାନା କ୍ରୀଡ଼ା କରି। ଯେସନେ କୀଟ ଉର୍ଣ୍ଣନାଭି ନିଜ ବଦନୁ ସୂତ୍ର ଭାବି। ଲାଜ ନିର୍ମାଇ ରାତ୍ର ମୁଖେ ମଧ୍ୟ ବିହରେ ଆତ୍ମସୁଖେ। ଏକାନ୍ତେ ରାତ୍ରେ କ୍ରୀଡ଼ା କରେ ସୂର୍ଯ୍ୟ ଉଦୟ ତା ସହରେ। ଏ ରୂପେ ସୃଷ୍ଟି ଲୀଳା କରି ସଂସାରେ ଖେଳେ ନରହରି। ଏବେ ହୋ ଶୁଣ ନରପତି ସଂସାରେ ଜୀବ ଆତ୍ମା ଗତି। ଦେହ ବିଯୋଗ କାଳେ ଜନ୍ତୁ ମନେ ଚିନ୍ତଇ ଯେତେ ହେତୁ। ଏକାନ୍ତ ସ୍ନେହ ଦ୍ୱେଷ ଭୟେ ନିଶ୍ଚଳ ଧ୍ୟାନ ଯହିଁ ରହେ। ଜନ୍ମଇ ସେହି ରୂପ ଧରି ଯେସନେ କୀଟ ପେଶକାରୀ। କୀଟ ଆଣଇ ନାନା ରୂପେ ନିଜ ଭୁବନେ ନେଇ ସ୍ଥାପେ। ସେ କୀଟ ପ୍ରାଣ ଯେ ଯିବା ବେଳେ ତାହାକୁ ଦେଖିଥାଇ ଡୋଳେ। ଭୟେ ଚିନ୍ତଇ ତାର ରୂପ ଜନ୍ମଇ ଘେନି ସେ ସ୍ୱରୂପ। ମୋହର ମନ ସେହି ମତେ କୃଷ୍ଣ ଚରଣେ ଅବିରତେ। ନିଶ୍ଚଳେ ସ୍ଥାପି ସାବଧାନେ ବୁଲଇ ମହୀ ପର୍ଯ୍ୟଟନେ। ଏମନ୍ତେ ଗୁରୁ ମୋର ଯେତେ ତାହାଙ୍କ ଉପଦେଶ ମତେ। ଶିକ୍ଷିଣ ମନେ ମୁହିଁ ଧରି ଭ୍ରମଇ ଅବନୀ ବିହରି। ହେହକୁ ଘେନି ଗୁରୁପଣେ ଯାହା ଶିଖିଛି ଧରି ମନେ। ଏ ଦେହ ଜନ୍ମ ମୃତ୍ୟୁ ଦୁଇ ବିଷ୍ଣୁ ମାୟାରେ ପ୍ରବର୍ତ୍ତଇ। ଏ ଭାବ ବୁଝି ମୋର ମତି ଏ ଦେହେ ନ କରେ ପୀରତି। ଅନେକ ଜନ୍ମ କର୍ମ ଭାଗ୍ୟ ମୋ ଆଜ୍ଞା ମୋ ଜ୍ଞାନ ବିବେକ ବୈରାଗ୍ୟ। ଉଦାସୀ ମତେ ଦେହେ ଥାଇ ଗୁରୁଙ୍କ ଉପଦେଶ ଧ୍ୟାଇ। ପୁତ୍ର କଳତ୍ର ପଶୁ ଦାସେ ଏହାକୁ ପୋଷି ଦେହ ଆସେ। ଦେହର ସଙ୍ଗେ ରହନ୍ତି ମରଣେ କେହି ନ ଯାଆନ୍ତି। ନିୟତ କର୍ମ ସଙ୍ଗ କରି ଅନ୍ଧ ଯେସନେ ଯଷ୍ଟି ଧରି। ବୃକ୍ଷର ଧର୍ମ ପ୍ରାୟ ଦେହି ଅବଶ୍ୟ ଅବଶ୍ୟ ଜନ୍ମିଲେ ମରଇ। ଏଣୁ ଅନିତ୍ୟ ଦେହେ ମୋହି କେବେ ହେ ବିଶ୍ୱାସ ନ ଯାଇ। ଏ ଦେହ ଇନ୍ଦ୍ରିୟ ଆବୋରି ଭୁଞ୍ଜନ୍ତି ଜଣେ ଜଣେ ଧରି। ଶ୍ମଶାନେ ମୃତ ପିଣ୍ଡ ଯେନେ ଶ୍ୱାନ ଶୃଗାଳଙ୍କ ବଦନେ। ରସ ଲାଳସେ ଯୁହା ଧରେ ଆହାର ଅର୍ଥେ ଭ୍ରମ କରେ। ନିଜ ସ୍ୱଭାବେ ଷଡ଼ରସେ ଭ୍ରମଇ ନାନା ଦେଶେ ଦେଶେ। ତୃଷାର ବେଳେ କେବେ ପୁଣି ମାଗଇ ସୁଶୀତଳ ପାଣି।
ନ ପାଇ କରେ ବହୁ ପ୍ରାସ, ଏମନ୍ତେ ଆତ୍ମା ଯାଇ ନାଶ। ଇନ୍ଦ୍ରି ଧରଇ ପୁଣ ବଳେ, ଭ୍ରମଇ ମୈଥୁନ ଫଳେ। ଅମୃତ ପ୍ରାୟେ ଯୋନି ଦିଶେ, ଏଣୁ ଭ୍ରମଇ ନ କାମ ଆସେ। ଶୀତ ତପତ ଚର୍ମ ଧରେ, ଅଗ୍ନି ପବନେ ଆଶ୍ରା କରେ। କ୍ଷୁଧା ଅନଳେ ଧରେ ପେଟ, ଆତ୍ମାକୁ କରେ ଛଟପଟ। ଯାବତ ନ ପୂରେ ଉଦର, ତାବତ ଜ୍ଞାନ କାହିଁ ଆର। ଶ୍ରବଣ ଧରେ ପୁଣ ପୁଣି, ସ୍ତୁତି ନିନ୍ଦନ ବାକ୍ୟ ଶୁଣି। ନାସିକା ଧରେ ଗନ୍ଧ ଆସେ, ଏଣୁ ଭ୍ରମଇ ଶୁଚି ବାସେ। ଚକ୍ଷୁ ଧରଇ ରୂପ ଅର୍ଥେ, ଏଣୁ ଭ୍ରମଇ ନାନା ପଥେ। ଅନ୍ତେ ଧରଇ କର୍ମ ରାଶି, ବେଷ୍ଟିତ ହୁଏ କାଳ କାଳ ପାଶି। ବହୁତ ସପତଣୀ ଯେହ୍ନେ, ସ୍ୱାମୀ ମାରନ୍ତି ଅପମାନେ। ଜୀବର ଅଳପ ଶକତି, ସତେ ଯୁବତୀ ଏକ ଏକ ପତି। କାମିନୀ ଗଣେ ବନ୍ଦୀ ହୋଇ, ସେ ଯେନେ ଅଳପେ ମରଇ। ଏଣୁ ଏ ସାଧାରଣ ଦେହେ, ଜ୍ଞାନୀକି ବସ୍ତୁ ଜ୍ଞାନ ନୋହେ। ଏ ଦେହ ପଡ଼େ ମାୟା ଜଡ଼େ, ନିଜ ନିସ୍ତାର ପଥ ହୁଡ଼େ। ଯେତେ ସୃଷ୍ଟିରେ ରଚନା, କୀଟହୁଁ ବ୍ରହ୍ମାଦି କଳ୍ପନା। ଆତ୍ମା କ୍ରୀଡ଼ନେ ନର ହରି, ପୂର୍ବେ ଅନେକ ସୃଷ୍ଟି କରି। ସଂସାରେ ଖେଳି ନାନା ମତେ, ସନ୍ତୋଷ ନ ଲଭିଲା ଚିତ୍ତେ। ତେଣୁ ମାନବ ସୃଷ୍ଟି କଲା, ଯହିଁ ବିଶ୍ରାମ ସର୍ବଲୀଳା। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ବ୍ରହ୍ମାଦି ସକଳ ଶରୀର ସ୍ୱଭାବେ ଅସତ୍ୟ ସଂସାର। ଭ୍ରମିଣ କୋଟି ଯୋନି ଜନ୍ମେ, ବିପାକ ଅବଶେଷ କର୍ମେ। କେବଳ ଶୁଭ କର୍ମ ଭାଗ୍ୟ ନିଶ୍ଚୟ ଗୋବିନ୍ଦ ଅନୁରାଗେ। ଦୁର୍ଲଭ ମନୁଷ୍ୟ ଶରୀରେ ଜନ୍ମଇ ଅନିତ୍ୟ ସଂସାରେ। ସେ ଦେହ ଲଭି ମହୀତଳେ ଅନେକ ଶୁଭ କର୍ମ ଫଳେ। ଭାଗ୍ୟ ଦୁର୍ଲଭ ଦେହ ପାଇ, ଯାହାର ଜ୍ଞାନ ପ୍ରକାଶଇ। ଜଗତ ଦେଖେ ବିଷ୍ଣୁମୟେ, ସେ ନ ପଡ଼ଇ ମାୟା ମୋହେ। ମନୁଷ୍ୟ ମୁଣ୍ଡେ ମୃତ୍ୟୁ ବସେ, ଆତ୍ମାକୁ ଅନୁକ୍ଷଣେ ଗ୍ରାସେ। ଯାବତ ମୃତ୍ୟୁ ଅଛି ଦୂରେ, ସୁନ୍ଦର ଯୁବା କଳେବରେ। ସାଧିକ ସକଳ ଶକତି, ଯେଣେ ଜନ୍ମିବ ବିଷ୍ଣୁ ଭକ୍ତି। ଏ ଜୀବ ବନ୍ଦୀ କର୍ମ ପାଶେ, ସାଧିବ ବନ୍ଧନ ଉଶ୍ୱାସେ। ଏ ରୂପେ ହୃଦୟ ନିର୍ବେଦେ, ଆତ୍ମାକୁ ଈଶ୍ୱର ଅଭେଦେ। ଦେଖଇ ଜ୍ଞାନ ଚକ୍ଷୁଧାରେ, ଦୁର୍ଲଭ ମନୁଷ୍ୟ ଶରୀରେ। ସକଳ ସଙ୍ଗ ପରିହରି, ଏଣୁ ମୁଁ ଏତେ ଗୁରୁ କରି। ସୁଦୂରେ ତେଜି ଅହଙ୍କାର, ଆନନ୍ଦେ ଭ୍ରମଇ ସଂସାର। ଶ୍ରୀ ଭଗବାନ ଉବାଚ। ଏମନ୍ତ କହି ଅବଧୂତ ଶାନ୍ତ ଗଭୀର ଗୁଣଯୁତ। ଶୁଣି ଆନନ୍ଦ ଯଦୁ ରାଜା ତାର ଚରଣେ କଲେ ପୂଜା। ସ୍ତୁତି କରନ୍ତି ସାବଧାନେ, ବ୍ରାହ୍ମଣ ଗଲା ଅନ୍ତର୍ଦ୍ଧାନେ। ଶୁଣି ଅବଧୂତ ବଚନ ରାଜା ପଶିଲା ଘୋର ବନ। ସକଳ ସଙ୍ଗ ଦୂରେ ତେଜି ଧ୍ୟାନେ ଗୋବିନ୍ଦ ପାଦେ ଭଜି। ଯୋଗେ ନିବେଶି କଳେବର ଲଭିଲା ଗୋବିନ୍ଦ ପୟର। ଉଦ୍ଧବ କୃଷ୍ଣର ସମ୍ବାଦ ଶୁଣନ୍ତେ ଖଣ୍ଡଇ ପ୍ରମାଦ। ପରୀକ୍ଷେ ଶୁକମୁନି କହେ ସୁଜନେ ଏଣେ କର ଲହେ। ଏ ଚଉବିଂଶ ଗୁରୁବାଣୀ। ଉଦ୍ଧବେ କହେ ଚକ୍ରପାଣି ସେ କଥା ପରମ ଆନନ୍ଦେ। ସଂକ୍ଷେପେ ଏକାଦଶ ସ୍କନ୍ଧେ ପ୍ରାକୃତ ବନ୍ଦେ ଭାଗବତ ପ୍ରକାଶି ସନ୍ଥ ଜନହିତ। କହଇ ଦାସ ଜଗନ୍ନାଥ କୃଷ୍ଣ ଚରଣେ ଦେଇ ଚିତ୍ତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଏକାଦଶ ସ୍କନ୍ଧେ ଯଦୁରାଜାବଧୂତ ସମ୍ବାଦ ନାମ ଦଶମୋऽଧ୍ୟାୟଃ। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟନ୍ତ ମାଧବ।